ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସବସ୍କ୍ରାଇବ୍, ଆପଣମାନଙ୍କର ଲାଇକ୍ ମୋତେ ମୋଟିଭେଟ୍ କରିଥାଏ, ଇନ୍ସପାୟାର କରିଥାଏ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୋତେ ଭଲ ପାଇବା ଦିଅନ୍ତୁ। ଏବଂ ଆଜିର ଟପିକ୍ ହେଉଛି ଯେ ବାରମ୍ବାର ରିପିଟେଡ଼ଲି ସେଇ କେତେକ ସିମ୍ବଲ୍ ପଚାରୁଛନ୍ତି ଡିଏଲ୍ ଟେଷ୍ଟରେ, ତ ସେଇ ସବୁ ସିମ୍ବଲ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, କିନ୍ତୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ସିମ୍ବଲଟି ରହିଛି ବା ସଂକେତ ରହିଛି ଯେ ରାସ୍ତାଟି ଆଗକୁ ଦୁଇ ଭାଗରେ ବିଭକ୍ତ ହୋଇଛି। ଦେଖନ୍ତୁ, ମୁଖ୍ୟ ରାସ୍ତାଟି ଦୁଇ ଭାଗରେ ବିଭକ୍ତ ହୋଇଛି। ତେଣୁ ଏଇଭଳି ସିମ୍ବଲ ଦେଖିଲେ ଆପଣ କହିପାରିବେ। ତ ପରବର୍ତ୍ତୀ ସିମ୍ବଲ ଦେଖିବା ଯେ ବାମ ପଟକୁ ରାସ୍ତାଟି କ'ଣ ହେଇଛି ନା ଜେଡ଼୍ ଆକୃତିର ଅଛି। ଦେଖନ୍ତୁ, ଜେଡ଼୍ ଆକୃତିର ଅଛି କି ନାହିଁ, ତ ଆପଣ କହିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଏକ୍ସେଲ୍ ବା ଅକ୍ଷଦଣ୍ଡ। ତେଣୁ ଉପରେ ଯେଉଁ ଫର୍ ଟି ଲେଖା ହେଇଛି, ତାର ଓଜନକୁ ଇଣ୍ଡିକେଟ୍ କରୁଛି, ଅକ୍ଷଦଣ୍ଡ ଓଜନ ସୀମା। ତ ପରବର୍ତ୍ତୀ ସଂକେତ ଦେଖିବା। ଦେଖନ୍ତୁ, ହର୍ନ ଉପରେ ଏମିତି ନାଲି ଦାଗ ଅଛି, ଅର୍ଥାତ୍ ଆପଣଙ୍କୁ ହର୍ନ ବଜାଇବା ପାଇଁ ନିଷେଧ କରାଯାଉଛି। କୌଣସି ସଭା ସମିତି ବା କମିଟି ଏରିଆରେ ଏଇଭଳି ଲାଗିଥାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ ସଂକେତ କ'ଣ କୁହାହେଉଛି ଯେ ଗାଡ଼ିକୁ ଅତିକ୍ରମ କରିବା ନିଷେଧ, କାହିଁକି ନା ସେଠାରେ ରାସ୍ତାଟି ନେରୋ ଅଛି, ସଂକୀର୍ଣ୍ଣ ଅଛି। ତେଣୁ ସେଠାରେ ଆପଣ ଓଭରଟେକିଂ କରିପାରିବେ ନାହିଁ। ତେଣୁ ଗାଡ଼ିକୁ ଅତିକ୍ରମ କରିବା ନିଷେଧ। ଦେଖନ୍ତୁ, ଏଇଭଳି ସଂକେତ ଯଦି ରହିଥାଏ, ତାହେଲେ ଆପଣ କ'ଣ କରିବେ ନା ଗାଡ଼ି ଆପଣ ରଖିପାରିବେ ନା ଛିଡ଼ା କରିପାରିବେ। ଏଇଭଳି ସଂକେତ ଆପଣଙ୍କୁ ସୂଚାଉଛି। ଦେଖନ୍ତୁ, ୟା ପରେ ଯେଉଁ ସଂକେତ ଦେଖାହେଉଛି, ସାଇକେଲର ଚିହ୍ନ ଅଛି ଏବଂ ବ୍ଲୁ କଲର୍ ଭିତରେ। ତ ଆପଣ ସାଇକେଲ ଯିବା ରାସ୍ତା, ସେସବୁ ଜାଗା ଦେଇ ଆପଣ ସାଇକେଲ ନେଇପାରିବେ। ପରବର୍ତ୍ତୀ ସଂକେତ ଆମେ ଦେଖିବା କ'ଣ ନା ଦେଖନ୍ତୁ, ବଳଦ ଗାଡ଼ି ଉପରେ କ୍ରସ୍ ମାନେ ନାଲି ଦାଗ ବସିଛି, ତ ବଳଦ ଗାଡ଼ି ଆପଣ ନେଇପାରିବେ ନାହିଁ ସେ ଜାଗାରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପରବର୍ତ୍ତୀ ସଂକେତ। ଦେଖନ୍ତୁ, ଟ୍ରକ୍ ଉପରେ ସେମିତି ନାଲି ଦାଗ ଅଛି, ଅର୍ଥାତ୍ ଟ୍ରକ୍ ଯିବା ନିଷେଧ, କାହିଁକିନା ରାସ୍ତାଟି ଖରାପ ଥିବ ବା କ'ଣ ଥିବ, ତ ସେସବୁ ଜାଗାରେ ଏଇ ଚିହ୍ନ ଲାଗିଥାଏ। ତେଣୁ ଟ୍ରକ୍ ଯିବା ନିଷେଧ କରାଯାଇଛି। ପରବର୍ତ୍ତୀ ସଂକେତ ଆମେ ଦେଖିବା 2M, ଅର୍ଥାତ୍ 2 ମିଟର ପ୍ରସ୍ଥ ଥିବା ଗାଡ଼ି କେବଳ ଯାଇପାରିବ, ତାଠୁ ଉର୍ଦ୍ଧ୍ୱ ପ୍ରସ୍ଥ ଥିବା ଗାଡ଼ି ଯାଇପାରିବ ନାହିଁ, ସେଠାରେ ନିଷେଧ କରାଯାଇଛି। ତ ଏଇଭଳି ସଂକେତ ଥିଲେ ତାହେଲେ ସତର୍କ ହେଇଯିବେ। ଦେଖନ୍ତୁ, ଏଇଭଳି ସଂକେତ ଯଦି ରହିଥାଏ, ଦେଖନ୍ତୁ, ଉଭୟ ପାର୍ଶ୍ୱ ରାସ୍ତା ଉପରେ ଯଦି ଏଇଭଳି ନାଲି ଦାଗ ପଡ଼ିଥାଏ, ତାହେଲେ ଉଭୟ ପାର୍ଶ୍ୱ ରାସ୍ତାଟି ବନ୍ଦ ଅଛି। ତେଣୁ ଆପଣ ଭଲ ଭାବରେ ଦେଖିବେ। ପରବର୍ତ୍ତୀ ସଂକେତରେ କ'ଣ କୁହାହେଉଛି ନା ଗୋଟିଏ ରାସ୍ତା ଉପରେ ନାଲି ଦାଗ ବସିଛି, କିନ୍ତୁ ଅନ୍ୟ ରାସ୍ତାଟି ଖୋଲା ଅଛି। ତେଣୁ ଗୋଟିଏ ପାର୍ଶ୍ୱ ରାସ୍ତା ଖୋଲା ଅଛି ଆପଣ କହିପାରିବେ। ଡିଏଲ୍ ଟେଷ୍ଟରେ ଏଇଭଳି ପ୍ରଶ୍ନ ବାରମ୍ବାର ପଚରାଯାଉଛି, ତେଣୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଗୋଟିଏ ପାର୍ଶ୍ୱ ରାସ୍ତା ଖୋଲା ଅଛି, ତାର ବିପରୀତ ସେଇଟା ରାଇଟ୍ ସାଇଡ଼୍ରେ ଥିଲା, ଏଇଟା ଲେଫ୍ଟ ସାଇଡ଼୍ରେ ଅଛି। ତେଣୁ ଗୋଟିଏ ପାର୍ଶ୍ୱ ରାସ୍ତା ଖୋଲା ଅଛି, ଆପଣ ନିଶ୍ଚିତ ଭାବରେ ଗୋଟିଏ ରାସ୍ତାରେ ଯାଇପାରିବେ, କିନ୍ତୁ ପରବର୍ତ୍ତୀ ରାସ୍ତା ଯେହେତୁ ବନ୍ଦ ଅଛି, ଆପଣ ଯାଇପାରିବେ ନାହିଁ। ପରବର୍ତ୍ତୀ ସଂକେତରେ କ'ଣ ଦେଖାହେଉଛି ନା ଗୋଲ ଟର୍ଣ୍ଣିଂରେ ଅଛି, ତେଣୁ ଆପଣ ବୁଲିକି ଯିବେ। ଯେମିତି ଟର୍ଣ୍ଣିଂ ମୋଡ଼ ପୁରା ଗୋଲ ଥାଏ, ତ ସେଇ ସବୁ ଜାଗାରେ ଏଇଭଳି ସଂକେତ ଲାଗିଥାଏ, ତେଣୁ ବୁଲି କରି ଯାଅ। ପରବର୍ତ୍ତୀ ସଂକେତ କ'ଣ ନା ହାଲୁକା ଗାଡ଼ି ଯିବା ରାସ୍ତା। ଯେଉଁ ସବୁ ରାସ୍ତା ଡେଞ୍ଜର ଥାଏ ବା ଖରାପ ଥାଏ, ତ ସେସବୁ ଜାଗାରେ ହାଲୁକା ଗାଡ଼ି ଯିବା ରାସ୍ତାକୁ ଇଣ୍ଡିକେଟ୍ କରାଯାଇଥାଏ ସଂକେତ ଦ୍ୱାରା। ଦେଖନ୍ତୁ, ଗାଡ଼ିଟି ଉପରୁ ତଳକୁ ଓହ୍ଲାଉଛି, ତ ଏଠି କ'ଣ ହେବ ନା ତଳକୁ ତୀଖ ରାସ୍ତା ଆରୋହଣ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।